ମା, ବାହାରକୁ କୁଆଡେ ଯିବ କି?
ଛି ଛି, ମୁଁ କେତେ ଥର କହିଛି, ତୁ ମୁଁ ଗଲାବେଳେ କହୁଛି ମୁଁ ଆଗ ସାମ୍ନାକୁ ତୁ ଆସିବୁନି। ହତ ନକବା ଅଲକନା ତ ମୁହଁ ଚାହିଁକି ଗଲେ କୋ କାମ ହବନି।
ମା।
ହେ, ଚୁପ୍ କର।
ଆବେ ହେଇ, ତୁ ଏ ଘରର ସାବତ ପୁଅ, ଯଦି ତୁ ମୁଣ୍ଡ ଚଢି କଥା କରିବୁ ନା, ମୁଁ ଏଠାରୁ ଗଣ୍ଡି ଅଲଗା କରିଦେବି। ଫୁଟବେ।
ଆରେ ବାବୁ ନା, ତୋ କତିରେ ଟଙ୍କା 200 300 ଅଛି, ମତେ ଦଉନୁ ଟିକେ ଖର୍ଚ୍ଚ ବର୍ଚ୍ଚ କରି। ମୋ କତିରେ ପଇସା ନାହିଁ, ମତେ ଟିକେ ଦଉନୁ।
ଆରେ ହେଇ, ମୋ ପାଖରେ ତ ପଇସା ଅଛି, ମା ପାଖରେ ପଇସା ନାହିଁ ଯେ ସାନ ଟୋକାକୁ ପଇସା ମାଗୁଛି। ମୋ ପାଖରେ ପଇସା ଥାଇକି ଲାଭ କଣ ଯଦି ମୋ ମାର କାମରେ ନ ଆସିବ? ଯାଉଛି ମାକୁ ପଇସା ନେଇ ଦେଇଦେବି। ଏ ମା, ତୁ ଆକୁ କାଇଁ ପଇସା ମାଗୁଛୁ କହିଲୁ? ଇଏ ପା ଘରର ସାନଟା, ଇଏ କୋଉଠୁ ପଇସା ଆଣିବ? ତୋ ଖର୍ଚ୍ଚ ବର୍ଚ୍ଚ ପାଇଁ ମୁଁ ତତେ ପଇସା ଦେବି। ଏଇ ନେ ମା।
ତୁ ପଇସା ଦେଇ ଭାରି ଖୁସି ହେଇଯାଉଛୁ କି? ତୁ ଆଜି ମା ତୋତେ ନିଜର କରିନବ। ମନେ ରଖ, ତୁ ଏ ଘରର ସାବତ ପୁଅ।
ଛାତିଟା କାଇଁ କଣ ହଉଛି? ଛାତିଟା କଣ ହଉଛି ବାବୁ ନା ରେ, ଧୌରିଆ, ମୋ ଛାତି କଣ ହେଇଯାଉଛି।
ମା, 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 ତୋର କଣ ହେଲା? ମା, ମା, ତୋର କିଛି ହଉନି ମା। ଭାଇ!
ଆରେ କଣ ହେଲା? ଆରେ ଅନେଇଛୁ କଣ? ତାକୁ ମେଡିକାଲ ନେଇ ଚାଲେ।
ବାପା, କାମ କରି କରି ଥକି ଗଲୁଣୁ, ପାଣି ଗିଲାସ ନେଲୁ ପିଇଦେଲୁ।
ହ୍ୟାଲୋ ମା, ତୋ ଦେହ ଭଲ ନାହିଁ, ତୁ କାଇଁ ମୋ ପାଇଁ ପାଣି ନେଇକି ଆସୁଥିଲୁ? ହଉ, ଠିକ ଅଛି। ମା, ମୋ ଦେହଟା କାଇଁ ଭଲ ଲାଗୁନି, ଟିକେ ମୁଣ୍ଡ ଫୁଣ୍ଡ ବୁଲଉଛି। ମୁଁ ଟିକେ ଯାଉଛି ଭିତରେ ଟିକେ ଶୋଇବି।
ଆରେ ମାଉସୀ, କଣ ଭାରି ଖୁସି ଜଣା ପଡୁଛ? ଦେହ କଣ ପୁରା ଭଲ ହେଇଗଲା ନା କଣ?
ଭଲ ହବନି କେନି? ମୋ ସାନ ପୁଅ ପା ମତେ ରକ୍ତ ଦେଇଛି।
କଣ କହିଲ? ସାନ ପୁଅ ରକ୍ତ ଦେଇଛି? ଆରେ ତମେ ଭୁଲ ଶୁଣିଛ ମାଉସୀ, ତମ ବଡ ପୁଅ ତମକୁ ରକ୍ତ ଦେଇଛି। ଯଦି ତମ ବଡ ପୁଅ ଆଜି ନଥାନ୍ତା, ତାହେଲେ ତମେ ବି ଏ ଦୁନିଆରେ ନଥାନ୍ତ। ତମ ସାନ ପୁଅ ବୋଧେ ତମକୁ ମିଛ କହିଛି।
ମୁଁ ଏତେ ଭୁଲ କରିଦେଲି, ମୋ ନିଜ ପୁଅକୁ ନିଜ ହାତରେ ମାରିଦେଲି।
ଆଜି ନହେଲେ କାଲି ସତ ସାମ୍ନାକୁ ଆସିବ। ଯଦି ମା ଜାଣିବ ଭାଇ ତାକୁ ବ୍ଲଡ ଦେଇଛି, ମା ଭାଇକି ଭଲ ପାଇବ, ମତେ ଘୃଣା କରିବ। ତା ଆଗରୁ ଭାଇକି ମତେ ରାସ୍ତାରୁ ହଟେଇବାକୁ ପଡିବ। ମା, ଗୋଟେ କଥା ଜାଣିଛୁ ନା? ତୁ ଯଦି ମେଡିକାଲରେ ଥିଲୁ, ଭାଇ ତୋତେ ମାରିବା ପାଇଁ ଚେଷ୍ଟା କରିଥିଲା। ମୁଁ ଥିଲି ବୋଲି ତୋର ସେ କିଛି କରିପାରିଲା ନାହିଁ। ସେ ତୋତେ ଥରେ ମାରିବା ପାଇଁ ଚେଷ୍ଟା କରୁଛି ମାନେ ଆଉ ଥରେ ନିହାତି ମାରିବା ପାଇଁ ଚେଷ୍ଟା କରିବ। ତା ଆଗରୁ ଆମେ ତୋ ରାସ୍ତାରୁ ହଟେଇବାକୁ ପଡିବ। ସେ କାମଟା କେବଳ ତୁ ହିଁ କରିବୁ। ମା, ହେଇ ନେ, ଏଇ ପାଣିରେ ବିଷ ମିଶିଛି, ନେ ୟାକୁ ଭାଇକି ପିଇବାକୁ ଦେଇଦେ।